ଧୁମଧାମରେ ପାଳନ ହେଉଛି ତିର୍ତୋଲ ଚେଳିତୋଳ ବାଲିଯାତ୍ରା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର କୋଣ ଅନୁକୋଣରେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତୋଲରେ ପାଳିତ ହେଉଛି ବୋଇତ ବନ୍ଦାଣ ଓ ଐତିହାସିକ ଚେଳିତୋଳ ବାଲିଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଛି ସମଗ୍ର ତିର୍ତୋଲ ଅଞ୍ଚଳ। ଜଗତସିଂହପୁର ଜିଲ୍ଲାର ତିର୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦରେ ପ୍ରତିବର୍ଷ ପରି ଆରମ୍ଭ ହୋଇଛି ଚେଳିତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମହୋତ୍ସବ 2023। ପୂର୍ବାହ୍ନରେ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଶତାଧିକ ଅଞ୍ଚଳବାସୀଙ୍କ ଗହଣରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହ ବାଲିଯାତ୍ରା ଷ୍ଟଲ ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟାରେ ପୂର୍ବତନ ବିଧାୟକ ତଥା ଚେଳିତୋଳ ବାଲିଯାତ୍ରାର ପ୍ରତିଷ୍ଠାତା ଦେବାଶିଷ ସାମନ୍ତରାୟ ଓ ମନ୍ତ୍ରୀ ପ୍ରତାପ ଜେନା ବାଲିଯାତ୍ରା ସାଂସ୍କୃତିକ ଆସରକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସ୍ଥାନୀୟ ଜନପ୍ରତିନିଧି ଓ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଚେଳିତୋଳ ତଥା ତିର୍ତୋଲ ମାଟିର ଐତିହ୍ୟ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। 2002 ମସିହାରୁ ଚେଳିତୋଳ ବୋଇତ ବନ୍ଦାଣ ଓ ବାଲିଯାତ୍ରା ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ବିଧାୟକ ଏହାକୁ ପାଳନ କରି ଆସୁଛନ୍ତି। ତିର୍ତୋଲର ଗଣପର୍ବ ଭାବରେ ପାଳନ ହୋଇ ଆସୁଥିବା ଚେଳିତୋଳ ବାଲିଯାତ୍ରାର ଦୀର୍ଘସ୍ଥାୟୀ କାମନା କରିଥିଲେ ପ୍ରତିଷ୍ଠାତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି ବାଲିଯାତ୍ରାରେ ଭଳିକି ଭଳି ମନୋହରୀ ସାମଗ୍ରୀ କିଣାବିକାର ଆସର ତଥା ଦୋକାନ ବଜାର, ଫାଷ୍ଟଫୁଡ୍, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଓ ପଶୁପାଳନ ବିଭିନ୍ନ ବିଭାଗୀୟ ଷ୍ଟଲ୍, ବିଭିନ୍ନ କମ୍ପାନୀର ଷ୍ଟଲ୍ ଓ ଘରକରଣା ଜିନିଷର ବିପଣୀମାଳାର ଆସର ଜମିଛି। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ଗୀତର ଆସର ଦେଖିବାକୁ ମିଳୁଥିବା ବେଳେ ଏଥିରେ କଲେଜ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତିର୍ତୋଲ ସମେତ ସମଗ୍ର ଜିଲ୍ଲାବାସୀ ଏହାର ମନଭରି ମଜା ନେବା ପାଇଁ ତିର୍ତୋଲ ବାଲିଯାତ୍ରାର ସଭାପତି ତଥା ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ କହିଛନ୍ତି। ତିର୍ତୋଲରୁ ସରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।
ଗୋଟେ ବଡ଼ ବନ୍ଦର ଥିଲା। ଏଇଠୁ ଆମର ସାଧବ ଭାଇମାନେ ବିଭିନ୍ନ ଦେଶକୁ ବାଲି ସୁମାତ୍ରା, ଜାଭା, ଇଣ୍ଡୋନେସିଆ ଆଉ ବର୍ଣ୍ଣେ ଆଉ ମାଲେସିଆ ପର୍ଯ୍ୟନ୍ତ ଯାଉଥିଲେ, ଶ୍ରୀଲଙ୍କା ମଧ୍ୟ। ତେଣୁ ସେ ଦୃଷ୍ଟିରୁ ଏଇ ସ୍ୱାଭିମାନୀ ମାଟିର ପିଢ଼ି ପରେ ପିଢ଼ି ଏଇ ଐତିହ୍ୟକୁ ମନେ ରଖନ୍ତୁ ବୋଲି ସେଇ ଉଦ୍ଦେଶ୍ୟ ନେଇକି ଚେରିତୋଳ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ନେତୃମଣ୍ଡଳୀ ଆକୁ, ଯିଏ ବି ବିଧାୟକ ରହୁଛନ୍ତି, ଆକୁ ଚଳେଇ ଆସିଛନ୍ତି। ଚିରଞ୍ଜୀବ ବିଶ୍ୱାଳ ବିଧାୟକ ହେଲେ ମୁଁ ହାରିଥିଲି, କିନ୍ତୁ ସିଏ ମୋତେ ଡାକନ୍ତି, ମୁଁ ଆସି ଯୋଗ ଦିଏ। ତା ପରବର୍ତ୍ତୀ ସମୟରେ ଆଜି ବିଜୟ ଶଙ୍କର ଦାସ ଏହି ପରମ୍ପରାକୁ ଚଳେଇ ଆସିଛନ୍ତି। ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ, ଅନେକ ସଂଖ୍ୟାର ଲୋକ ଆସି ଯୋଗ ଦିଅନ୍ତୁ।
ଚେରିତୋଳ ବାଲିଯାତ୍ରା ତିର୍ତୋଲ ମାଟିର ଗୋଟିଏ ଐତିହ୍ୟ, ଯାହାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି। ଗୋଟେ ସମୟ ଥିଲା ଏଇଠି ଗୋଟେ ବନ୍ଦର ଥିଲା ଏବଂ ଯେଉଁଠୁକୁ ବାଣିଜ୍ୟ ବେପାର ହେଉଥିଲା। ସେ କଥାକୁ ଉଜ୍ଜୀବିତ କରିବା ପାଇଁ 2002 ମସିହାରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏ ଅଞ୍ଚଳର ବିଧାୟକ ଥିଲେ, ସେ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ 2002 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଇଏ କେବଳ ଗୋଟେ ସାଧାରଣ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏ ମାଟିର ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏ ମାଟିର ସମସ୍ତ ଜନସାଧାରଣଙ୍କୁ ପୂର୍ବପୁରୁଷମାନଙ୍କର ଯେଉଁ କୀର୍ତ୍ତି ଥିଲା, ବାଣିଜ୍ୟ ବେପାର କରୁଥିଲେ, ଏଇଠି ଗୋଟେ ବନ୍ଦର ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଆଜି ମଧ୍ୟ ତିର୍ତୋଲର ବିଧାୟକ ବିଜୟ ଶଙ୍କର ବାବୁ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଆମେ ଚାହିଁବୁ କି ଯେଉଁମାନେ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଉ ବୋଲି ମଧ୍ୟ ମୁଁ ଆଶା କରିବି।